ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଏକାଠି ହେବା ପାଇଁ ଯାଉଛନ୍ତି ବାବୁଶାନଙ୍କ ସ୍ତ୍ରୀ ବାବୁଶାନ୍ ଏବଂ ଗୁହାନ। ତେବେ ଆପଣମାନେ ଜାଣିଥିବେ କି ପାରିବାରିକ କଳହ କାରଣରୁ ବାବୁଶାନଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଚାଲିଯାଇଛନ୍ତି। ଏବେ ସତ୍ୟନଗରରେ ତାଙ୍କ ବାପଘରେ ରହୁଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଏବେ ଅନ୍ୟପକ୍ଷରେ ବାବୁଶାନ୍ ବରମୁଣ୍ଡାରେ ତାଙ୍କ ଘରେ ରହୁଛନ୍ତି। ବାବୁଶାନଙ୍କ ପାଖରେ ବର୍ତ୍ତମାନ ତାଙ୍କ ବାପା ଏବଂ ମା ଅଛନ୍ତି। ଆଉ ଏପଟେ ବାବୁଶାନଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ନିଜ ବାପଘରକୁ ସେ ଚାଲିଯାଇଛନ୍ତି। ତେବେ ଗତ ଜୁଲାଇ ତାରିଖରେ ବାବୁଶାନଙ୍କର ଜନ୍ମଦିନ ଥିଲା। ତେବେ ଏହି ଜନ୍ମଦିନରେ ବାବୁଶାନଙ୍କ ସ୍ତ୍ରୀ ତାଙ୍କ ପାଖକୁ ମୋଟେ ଆସିନଥିଲେ। ତେବେ ବାବୁଶାନ୍ ତାଙ୍କ ପରିବାର ସହିତ ଧୁମଧାମରେ ତାଙ୍କ ଜନ୍ମଦିନକୁ ପାଳନ କରିଥିଲେ। ତେବେ ତାଙ୍କ ସ୍ତ୍ରୀ ତୃପ୍ତି ମୋଟେ ଆସିନଥିଲେ। ତେବେ ଆସିଥିଲେ କେବଳ ତାଙ୍କ ବାପା। ତେବେ ତାଙ୍କ ବାପା ଆସି ତାଙ୍କୁ ସବୁ କଥା ବୁଝେଇଥିଲେ ଏବଂ ତୃପ୍ତି ବାବୁଶାନଙ୍କ ଉପରେ ଅଭିମାନ କରିଛନ୍ତି ବୋଲି କହିଥିଲେ ବାବୁଶାନଙ୍କ ଶ୍ୱଶୁର। ତେବେ ବାବୁଶାନ୍ ନିଜେ ଯାଇ ତୃପ୍ତିଙ୍କୁ ଆଣିଲେ ଏବଂ ସେ ଘରକୁ ଫେରିବେ ବୋଲି କହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ବାବୁଶାନ୍ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅକୁ ଆଣିବା ପାଇଁ ମୋଟେ ଯାଇନାହାନ୍ତି। ତେବେ ବାବୁଶାନ୍ ଏତେ ବଡ଼ ଭୁଲ କରିବା ସତ୍ତ୍ୱେ ତାଙ୍କ ସ୍ତ୍ରୀଙ୍କୁ ମୋଟେ ଆଣିବା ପାଇଁ ଯାଇନାହାନ୍ତି। ତେବେ ଅନ୍ୟପକ୍ଷେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପାଖକୁ ଫେରିବେ ନାହିଁ ବୋଲି ବର୍ତ୍ତମାନ ସମୟରେ ସେ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନ୍ କହିଥିଲେ କି ସେ ତାଙ୍କୁ ସବୁବେଳେ ସାଙ୍ଗ ବୋଲି ଭାବନ୍ତି। ତେବେ ବାବୁଶାନଙ୍କ ଏତେ ବଡ଼ ଭୁଲକୁ ସେ ମୋଟେ କ୍ଷମା କରିପାରିବେ ନାହିଁ। ତେବେ ଆଗରୁ ସେ ବାବୁଶାନଙ୍କୁ ବହୁତ ଥର କ୍ଷମା କରିଛନ୍ତି, କିନ୍ତୁ ଫ୍ରେଣ୍ଡ, ସେ ଏଥର ବାବୁଶାନଙ୍କୁ ଜମାରୁ ବି ମୋଟେ କ୍ଷମା କରିବେ ନାହିଁ। ତେବେ ଏଇଭଳି ଭାବେ ସୋସିଆଲ ମିଡ଼ିଆରେ କହିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି କ'ଣ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କ ପାଖକୁ ଫେରିବେ ନା ଫ୍ରେଣ୍ଡ, ସେ ମୋଟେ ଫେରିବେ ନାହିଁ? ତା ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ।